ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜି ଆଜ୍ଞା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଆଣିଛି। ସେ ଟିପ୍ସଟି ବହୁତ କଲ୍ ମାଧ୍ୟମରେ, ଲାଇଭ୍ ମାଧ୍ୟମରେ ଏବଂ ସାକ୍ଷାତ ମାଧ୍ୟମରେ ମୁଁ ତ କହିଛି, କିନ୍ତୁ ବହୁତ ଲୋକଙ୍କର ପ୍ରାୟ ଏଇଟା ପ୍ରଶ୍ନ ରୁହେ ଏବଂ ସମସ୍ୟା ରୁହେ, ସମାଧାନ ପାଇଁ ଲୋକ କୁହନ୍ତି। କ'ଣ ସେଇଟା ନା, ପିଲାମାନେ ଇଚ୍ଛା କରୁଛନ୍ତି IAS OAS ହେବା ପାଇଁ, ଟିକେ ଟିକେ ମାର୍କରେ କଟି ଯାଉଛନ୍ତି। କୋର୍ଟ କେସ୍ ଝିଞ୍ଝଟ ବହୁତ ଦିନ ହେଲା ଲାଗିଲାଣି, ତାକୁ ସମାଧାନ ହେଉନି। ଏମିତି କିଛି ଉପାୟ କୁହନ୍ତୁ ଯେମିତିକି ଆମ ପାଇଁ ବହୁତ ସହଜ ସୁବିଧା ହେଉଥିବ, କରିପାରୁଥିବୁ ଏବଂ ସଫଳତା ପାଇପାରୁଥିବୁ। ଗ୍ୟାରେଣ୍ଟି ୱାରେଣ୍ଟି ପଦ୍ଧତି କିଛି ମନ୍ତ୍ର ମାଧ୍ୟମରେ ହେଉ କିମ୍ବା କୌଣସି ପୂଜା ମାଧ୍ୟମରେ ହେଉ କିମ୍ବା ଅଭିଷେକ ମାଧ୍ୟମରେ ହେଉ କିମ୍ବା ମୁଦ୍ରା ମାଧ୍ୟମରେ ହେଉ ବୋଲି କହୁଛି। ତ ରାଶି ଚକ୍ର ଦେଖିକି ମୁଁ ତ କହିଥାଏ, କିନ୍ତୁ ବର୍ତ୍ତମାନ ମୁଁ ଭିଡ଼ିଓ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି ମୋର ମେସେଜ୍ ଦେବାର ଅଛି। କାହିଁକି ସମସ୍ତେ ତ ଆଜ୍ଞା ଆସିପାରୁନାହାନ୍ତି। ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଯଦି 100 ଲୋକଙ୍କର ହେଉଛି, ଆଉ 500 ଲୋକ ନଥିବେ ବୋଲି କିଏ କହିପାରିବ କି? ତେଣୁ ମୁଁ ଚାହେଁ ଭଗବାନଙ୍କର ଏଇ ଯେଉଁ ସୃଷ୍ଟିରେ ମଣିଷ ଶରୀରରେ ବହୁତ ପ୍ରକାରର ଜିନିଷ ଅଛି, ଲୋକ ଜାଣିନାହାନ୍ତି, ତାକୁ କରିକି ବହୁତ ବେନିଫିଟ୍ ରହିପାରିବେ, ସଫଳତା ବି ପାଇପାରିବେ। ତେଣୁ ଆମେ ଯେମିତି କାହାଠୁ ଶିଖିଲୁ, ଆପଣମାନେ ବି ସେମିତି ଆମଠୁ ଶିଖିବା ଦରକାର। ଆଗାମୀ ଦିନରେ ଅନ୍ୟମାନଙ୍କୁ ବି ଆପଣ ଶିଖେଇବା ଦରକାର। ତେଣୁ ମୁଁ ଆଜ୍ଞା ଗୋଟେ ପଦ୍ଧତି କହିବା ପୂର୍ବରୁ ମୁଁ ପ୍ରଥମେ କହିଛି, ଗୋଟେ ଜିନିଷ ଆମେ ଖାଦ୍ୟ ଖାଉଛେ, ସେଇଟା ପ୍ରସାଦ ବୋଲିକି କେତେବେଳେ ଆମେ କହିବା ନା, ଯେତେବେଳେ ଭଗବାନଙ୍କ ପାଖରେ ଭୋଗ କରିଦେବା, ଭୋଗ ପରର ସେ ଯେଉଁ ଖାଦ୍ୟଟାକୁ ଆମେ ପ୍ରସାଦ ବୋଲି କହିବା। ଠିକ୍ ସେମିତି ଯେକୌଣସି କର୍ମ କରିବା, ଭଗବାନଙ୍କଠୁ ଅନୁମତି ଆଣିବା, ସମର୍ପି ହେବା, ଚରଣରେ ଶରଣ ଯିବା, ଅନୁମତି ଆଣିବା, କରିବା। ଭୁଲ ଥାଉ କି ଠିକ୍ ଥାଉ କି ତ୍ରୁଟି ଥାଉ, ଭଗବାନ ସେଟାକୁ ସଂଶୋଧନ କରି ଦେବେ। ତେଣୁ ଯେଉଁମାନଙ୍କର ଆଶା ପୂର୍ଣ୍ଣ ହେଇପାରୁନି, ବହୁତ ବଡ଼ ବଡ଼ ଆଶା, ଯେଉଁମାନଙ୍କର ମନ ଚାହୁଁଛି ଯେ ସେ କରିପାରୁନାହାନ୍ତି, ତେଣୁ ଭାଗ୍ୟରେ ଥିବ, ଯଦି ବି ଭାଗ୍ୟରେ ନାହିଁ, କରିବା ଦ୍ୱାରା କାମ ତ ନିହାତି ଦେବ, କିନ୍ତୁ କିଛି ଦିନ ପରିଶ୍ରମ ଟିକେ ଆପଣଙ୍କୁ କରିବାକୁ ପଡ଼ିବ। ଡିସକଣ୍ଟିନ୍ୟୁ କରିବେ ନାହିଁ, ଠାକୁରଙ୍କର ଅପମାନ ହେବ ଆଉ ସଫଳତା ପାଇବାରେ ବି ଟିକେ ଡେରି ହେଇଯିବ। ତେଣୁ ଆପଣ କ'ଣ କରିବେ, ମୁଁ ଗୋଟେ ମୁଦ୍ରାର କଥା ଆପଣଙ୍କୁ କହିବି। ଶାସ୍ତ୍ର ଆଉ ପୁରାଣ ମତ ମୁଁ ତ ଆଜ୍ଞା ଆପଣଙ୍କୁ କହିଛି, ମୋ ମନମାନିରେ ମୁଁ କିଛି କୁହେନି, ବର୍ତ୍ତମାନ ବି କହୁନି କି ଆଗାମୀ ଦିନରେ କହିବିନି। ଯେଉଁଟା ପ୍ରାୟ ଅନୁଭବ ମୁଁ କରିଥାଏ କି କାହାକୁ କହିଥାଏ, ସେ କରିକି ସେଥିରୁ ମୁକ୍ତି ହେଇଥାନ୍ତି, ସେଇଭଳିଆ କଥା ମୁଁ ଆପଣଙ୍କୁ କହିବି ଯେଉଁଥିରେ ଗ୍ୟାରେଣ୍ଟି ୱାରେଣ୍ଟି ଥାଏ। ଆଜିକାଲି ଲୋକ ନୀତି ନିୟମ ନେଇ କରୁନାହାନ୍ତି କି ବିଶ୍ୱାସ ନାହିଁ, ତ ସେଥିପାଇଁ କହୁଛନ୍ତି ଯେ ଶାସ୍ତ୍ର ମିଛ, କହୁଥିବା ଲୋକ ମିଛ। ତେଣୁ ବିଶ୍ୱାସ ଆଜ୍ଞା କରନ୍ତୁ, ହେଇଯିବ। ତ ସମସ୍ୟାର ସମାଧାନ ଚାହୁଁଛନ୍ତି ତ ବିଶ୍ୱାସ ରଖନ୍ତୁ। ତେଣୁ ଆପଣ କ'ଣ କରିବେ, ବର୍ତ୍ତମାନ ଆସନ୍ତା ପୂର୍ଣ୍ଣମୀ ଯେଉଁ ଆସୁଛି, ପୂର୍ଣ୍ଣମୀ ଆମର ଜାନୁଆରୀ ମାସ କଥା କହୁଛି, ପ୍ରତ୍ୟେକ ମାସରେ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଏକାଦଶୀ ବହୁତ ଜିନିଷ ଆସେ। ତ ପୂର୍ଣ୍ଣମୀ ଦିନ ଆପଣ କ'ଣ କରିବେ, ଭଗବାନଙ୍କ ଦର୍ଶନ ପାଇଁ ଯିବେ, 10ଟା ଭିତରେ କର୍ମ କରିବେ, ଲୁଣରେ ସ୍ନାନ କରିବେ। ପୂର୍ଣ୍ଣମୀ ଯେଉଁ ବାରେ ପଡ଼ୁ, ଏ ଯେଉଁ କଥାଟି କହୁଛି ଏଇଟା 10ଟା ଭିତରେ ସାରିବାକୁ ଚେଷ୍ଟା କରିବେ। ସେଦିନ ଘରଟିକୁ ଆପଣ ଫିଟିକିରି ପାଣିରେ ଧୋଇବେ, ମାନେ ପାଣି ବାଲ୍ଟିଟା ଫୁଲ୍ କରିଦେଲେ କି ଅଧ ବାଲ୍ଟି ଫୁଲ୍ କରିଦେଲେ, ଫିଟିକିରି ଟିକେ ଗୁଣ୍ଡ କରିକି ପକାଇଦେଲେ, ଅଧ ବାଲ୍ଟି ପାଣିରେ 3 ଚାମଚ ଖଣ୍ଡେ ତାକୁ ଗୋଳେଇ ଦେଲେ, ଘର ସାରା ପୋଛା ହେଉ କିମ୍ବା କପଡ଼ାରେ ଯାହାର ଯାହା ଅଛି ପରିଷ୍କାର ହେଇକି ପୋଛିଦେବେ। ସ୍ନାନ କରିବେ ଲୁଣରେ, ଲୁଣ ଯେଉଁ ସ୍ନାନ କରିବେ, ଲୁଣ ପାଣି ଯଦି ମୁଣ୍ଡରେ ନ ଲାଗେ, ନହେଲେ ଚୁଟି ଖରାପ ହେଇଯିବ। ସେଠୁ ସ୍ନାନ କରିକି ଆସିବେ, ସୂର୍ଯ୍ୟ ଦର୍ଶନ କରିବେ, ଅର୍ଘ୍ୟ ଦାନ କରିବେ, ମା ବୃନ୍ଦାବତୀଙ୍କ ସେବା କରିବେ, ଭଗବାନଙ୍କ ପୂଜା କରିବେ, ଅଖଣ୍ଡ ଦୀପଟିଏ ଲଗେଇ ପ୍ରଭୁ ମୁଣ୍ଡିଆ ମାରିବେ, କହିବେ ଯେ ପ୍ରଭୁ ଆଶା ପୂର୍ଣ୍ଣ ହେଇପାରୁନି, କୋର୍ଟ କଚେରୀ କେସ୍ ସମାଧାନ ହେଇପାରୁନି, ସେଥିପାଇଁକି ମୁଁ କିଛି ମୁଦ୍ରା କରିବାକୁ ଯାଉଛି, ଶାସ୍ତ୍ରୀୟ ମତ ଧର୍ମ ମତ ଅନୁଯାୟୀ ଆପଣ ମୋତେ ଟିକେ ସାହାଯ୍ୟ ହୁଅନ୍ତୁ, ଅନୁମତି ଦିଅନ୍ତୁ, ମୋ କାମଟି ସଫଳତା କରନ୍ତୁ ବୋଲି ଜଣାଇବେ। ପ୍ରଥମେ ଆଜ୍ଞା କୁଳଦେବତା, କୁଳଦେବୀ, ଘରର ଠାକୁର ସାରିଦେବ ପ୍ରଣାମ ଟିକେ କରି ମନ୍ଦିର ଯିବେ। ମନ୍ଦିର ଯେଉଁ ମନ୍ଦିରର ଯେଉଁ ହିସାବରେ ପରିକ୍ରମା ସେଟାକୁ କରିବେ। ମାଆଙ୍କ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ମନ୍ଦିର ଯାଆନ୍ତୁ, ସେଥିରେ କିଛି ବାରଣ ନାହିଁ। ଯିବେ, ଦୀପ ଟିକେ ନେବେ, ଫୁଲ ଟିକେ ନେବେ, ଯାହାର ଯେଉଁଟା ପ୍ରିୟ ଆମର ଚାଲିଛି ଶାସ୍ତ୍ର ମତ ଅନୁଯାୟୀ କରିବେ। ଭଗବାନ ପରିକ୍ରମା କରିବେ। ଗଲାବେଳେ ଘଣ୍ଟି ବଜେଇ, ଆସିଲା ବେଳେ ଘଣ୍ଟି ବଜେଇବେନି। ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ଯିଏ ଯାହାର ବାହନ ହେଇଥିବ, ଯେଉଁ ମନ୍ଦିର ଯାଇଥିବେ, ତାଙ୍କ କାନରେ, ଯଦି ପୁରୁଷ ହେଇଥାଉ ତ ଡାହାଣ କାନରେ କହିବେ, ଯଦି ନାରୀ ହେଇଥାଉ ତ ବାମ କାନରେ କହିବେ। ନିଜର କଥା ଜଣେଇବେ, ଯେମିତି ଆମ ଘର ଭିତରେ ଆପଣ ଜଣେଇ ଗଲେ ଠାକୁରଙ୍କୁ ଜଣେଇବେ। ଦୀପ ଜାଳିବେ, ଦର୍ଶନ କରିବେ, ପରିକ୍ରମା କରିବେ, ସବୁ କାମ ସାରିକି ପୁଣି ପଳେଇ ଆସିବେ। ଆସିକିରି ଘରେ କ'ଣ କରିବେ ନା ଆସନ ଶୁଦ୍ଧି, ଶରୀର ଶୁଦ୍ଧି କରିଦେବେ, କରିକିରି ବସିବେ। ଯାହା ନାମ ଭଲ ମନ୍ଦ ଜପ ଯିଏ ବି ଯେଉଁଟା କରନ୍ତି, ବହୁତ ଲୋକ ବହୁତ କାମ କରନ୍ତି। କରିସାରିବା ପରେ ଗୋଟେ ସଂକଳ୍ପ ନେବେ, କଣ୍ଟିନ୍ୟୁ ବର୍ଷେ ମୁଁ ଏଇଟା କରିବି ବୋଲି। ଡେଲି ସକାଳୁ ଗାଧେଇବେ, ଭଗବାନ ଚାହିଁଲେ 15 ଦିନ, ମାସେ, 3 ମାସରେ ବି ସମାଧାନ କରିଦେବେ। ତ ବିଜୟୀ ମୁଦ୍ରା ଜାଣିଥିବେ, ମୁଦ୍ରା ନାଁ ହେଉଛି ବିଜୟୀ ମୁଦ୍ରା। ଏମିତି କରିବେ। ଦେଖନ୍ତୁ, ଏମିତି କରି ଏମିତି ରହିବେ। ଭଗବାନ ଯେଉଁ ଦେବତା, ଯେଉଁ ଦେବୀ ମାଆଙ୍କୁ ଆପଣ ମାନନ୍ତି, ତାଙ୍କ ମନ ଭିତରେ ଆରାଧନା କରିବେ, ଭଗବାନଙ୍କୁ ଡାକିବେ, କହିବେ ଯେ ପ୍ରଭୁ ଏଇ କର୍ମଟି, ଏଇ ବିଜୟ ମୁଦ୍ରାଟି ଯାହା କହିବା ଅନୁଯାୟୀ ବି ଆପଣ କରୁଛନ୍ତି, ନାମ ନେବେ ବିଶ୍ୱାସ ଭରସାରେ ମୁଁ ଏଇଟାକୁ କରୁଛି, କେମିତି ମୁଁ ଏ କାମଟି ସମ୍ପୂର୍ଣ୍ଣ ଭାବରେ କରିପାରିବି, ଆପଣ ମୋତେ ସାହାଯ୍ୟ ହୁଅନ୍ତୁ, ଆର ଫଳ ମୋତେ କେମିତି ସହାୟ ହେବ, ମୁଁ ମୋ କାମରେ ସଫଳତା ପାଇପାରିବି, ଏଇଟା ଟିକେ ଆପଣ ମୋତେ ସାହାଯ୍ୟ କରନ୍ତୁ, ଅନୁରୋଧ ରହିଲା ପ୍ରଭୁ କହିକିରି ନାମ ଜପ କରୁଥିବେ। ଯାହା ବି ଓମ୍ ନମଃ ଶିବାୟ ହଉ, ହରେ କୃଷ୍ଣ ନାମ ହଉ, ଆପଣଙ୍କ ଇଚ୍ଛା। ଏଇଭଳିଆ ସଂକଳ୍ପର ଟାଇମ୍ ଦେଖିଦେବେ, 4 ମିନିଟ୍ ହେବନି, 6 ମିନିଟ୍ ହେଲେ ଚଳିବ, କିନ୍ତୁ କଣ୍ଟିନ୍ୟୁ 5 ମିନିଟ୍ ଆପଣ ଏଇଭଳିଆ ବସିବେ। ଏଇ ଯେଉଁ ଦୁଇଟା ପୁରା ଏମିତି, ଏଇଟା ପୁରା ଏମିତି ମାଡ଼ିଯିବେ, ଏ ଦୁଇଟା ଟିପ ଜୋରସେ ପ୍ରେସ୍ କରିବେ, କରିକି ଏଇ ଜାଗାରେ ରଖିବେ। ତା ନାମ କ'ଣ? ବିଜୟ ମୁଦ୍ରା। ଏଇଭଳିଆ କିଛି ଦିନ କଲେ ଶରୀର ଯେଉଁ ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି, ଆତ୍ମା ରୂପୀ ବ୍ରହ୍ମ ଯେଉଁ ଆମ ଘଟରେ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ହେବ, ଆପଣଙ୍କ ଆଶା ଫୁଲଫିଲ୍ ହେଇଯିବ। କୋର୍ଟ କଚେରୀ ଯଦି ନ୍ୟାୟରେ ଆପଣ ଥିବେ, ଯେଉଁଟା ବହୁ ବର୍ଷ ହେଲା ଲାଗିଥିବ, କିଛି ଦିନ କିଛି ମାସ ଭିତରେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତେଣୁ ସମସ୍ତେ ଆଜ୍ଞା ଭଲରେ ରୁହନ୍ତୁ, ସମସ୍ତଙ୍କର ଭଲ ହଉ। ଯେବେ ଯେବେ କିଛି ନୂତନ କଥା ମୁଁ ଜାଣିବାକୁ ପାଇବି, ମୁଁ ନିହାତି ସମୟ ବାହାର କରିକି ଆପଣମାନଙ୍କ ପାଖରେ କଥାଟି ଉପସ୍ଥାପନା କରିବି। ବିଶ୍ୱାସ ସହକାରରେ ଆପଣ ଏଟାକୁ କାମରେ ଲଗାଇବେ ଏବଂ ଭଲରେ ରହିବେ। ବହୁ ମାତ୍ରାରେ ନାମ ଜପ କରନ୍ତୁ, ନିଜ କଥା ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁ, ସତ ମାର୍ଗରେ ଧନ ଅର୍ଜନ କରିବାକୁ ଚେଷ୍ଟା କରନ୍ତୁ। ଅବିଶ୍ୱାସ କାହାକୁ କରନ୍ତୁନି, ଭଲ ଦୃଷ୍ଟିରେ ଚାହାନ୍ତୁ। ଯିଏ ଆଜ୍ଞା ଆପଣଙ୍କର କ୍ଷତି କରିବ, ପ୍ରଭୁଙ୍କୁ ଯଦି ଆପଣ ମାନୁଥିବେ, ଆପଣ କ୍ଷତି କରିବା ପୂର୍ବରୁ ପ୍ରଭୁ ଆପଣଙ୍କୁ ନ୍ୟାୟ ଦେଇ ଦେଇଥିବେ। ବାକ୍ୟ ସଂଗଠନରେ ତ୍ରୁଟି ଥିଲେ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ, ଓମ୍ ନମଃ ଶିବାୟ।